ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି 2023-24, ଯେଉଁଟାକି ସ୍ପେଶାଲି ଓଡ଼ିଶାର ଜେଟି ଜୁନିୟର ଟିଚର ନିଯୁକ୍ତି। ତ ଅଲରେଡ଼ି ଆପଣମାନଙ୍କର ଏଜେନ୍ସି ଫାଇନାଲ୍ ସରିଲାଣି, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ତ କଥା ରହିଲା, ଗତକାଲିର ଯେଉଁ ସୁପ୍ରିମକୋର୍ଟର କେସ୍ ଆସିଛି ବିଏଡ଼୍ ଭର୍ସେସ୍ ବିଟିସି ବା ଆପଣମାନଙ୍କର ଡିଏଲ୍ଇଡି, ତ ସେଇ ଯେଉଁ କେସ୍ର ରେଜଲ୍ଟ ଆସିଛି, ଡିଏଲ୍ଇଡି ପିଲାଙ୍କ ଫେଭରରେ ଯାଇଛି। ସେଥିପାଇଁ ବହୁତ ସାରା କଣ୍ଟ୍ରୋଭର୍ସି ଓଡ଼ିଶାରେ ବି ଦେଖାଗଲାଣି, ଯେଉଁଟାକି ଜେଟି ଯେହେତୁ ଆସିବ, ତ ତାର ରିକ୍ରୁଟମେଣ୍ଟକୁ ନେଇକି ପେପର 1, ପେପର 2 କିଏ କେଉଁଟାରେ ଆପ୍ଲାଏ କରିପାରିବ। ପେପର 2ରେ ବହୁତ କମ୍ ପୋଷ୍ଟ ଆସିବ, ଡିଫରେଣ୍ଟ ଟାଇପ୍ର ଆସୁଛି। ସିଟି ପିଲା ଯଦି ପେପର 1 ଆପ୍ଲାଏ କରୁଛନ୍ତି, ପେପର 2 ପାଇଁ ଆମେ କାହିଁକି ତାକୁ ସୁଯୋଗ ଦେବା? ତ ଏସବୁ ଯେଉଁ କଣ୍ଟ୍ରୋଭର୍ସି ଆସୁଛି, ସେ ବିଷୟରେ ଟିକେ ଡିସ୍କସନ୍ କରିବା, ଡିଟେଲ୍ସ ଜିନିଷ କ୍ଲିୟର କରିବା। ଆଉ ଯେଉଁ ଜେଟି ଆସିବ, ତା ଉପରେ କେସ୍ କରନ୍ତୁ, ସେ ବିଏଡ଼୍ ପିଲା ହୁଅନ୍ତୁ କି ସିଟି ପିଲା ହୁଅନ୍ତୁ, କେସ୍ କଲେ କ'ଣ ତାର ପ୍ରଭାବ ରହିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ତ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏବେ ଆପଣମାନଙ୍କର କ୍ଲାସ୍ ଚାଲିଛି ସ୍ପେଶାଲି ଜେଟି ଆଉ ଆର୍ଏଚ୍ଟି ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲିଛି ୟୁଟ୍ୟୁବ୍ର। ତ ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ କୋର୍ଟର କେସ୍ ତ 46 ପେଜ୍ର ଅଛି, ତ ଆମେ ସର୍ଟଲି ଟିକେ ବୁଝିବା ତ କ'ଣ ହେଇଥିଲା ଆକ୍ଚୁଆଲି ଜିନିଷଟା। ଏଇଟା ଓଡ଼ିଶାରେ ନା କେଉଁଠି? କିଛି ପିଲାମାନେ କିଛି ବି ବୁଝିନାହାନ୍ତି, ଡାଇରେକ୍ଟ ଆସୁଛନ୍ତି, କ'ଣ କହୁଛନ୍ତି ନା ଓଡ଼ିଶାରେ ସିଏମ୍ ଆମର ସବୁ ପାଣ୍ଡିଆନ, ସିଏ ସବୁ ହିଁ କରୁଛନ୍ତି। ଆମକୁ ସିଟି ପାଇଁ ଏଲାଉ, ସରି, ଆମକୁ ପ୍ରାଇମେରୀ ପାଇଁ ଏଲାଉ କଲେ, ପୁଣି ଏବେ କାଟି ଦେଉଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ, ଏଇ ଟାଇପ୍ର ସବୁ ଚାଲିଛି। ମାନେ କିଛି ପିଲା ଅଛନ୍ତି କିଛି ବି ବୁଝି ନାହାନ୍ତି, ବାସ୍ ଖାଲି ଚାଲିଛି। କ'ଣ ଆକ୍ଚୁଆଲି ଜିନିଷଟା ହେଇଛି, ଆମେ ତାକୁ ବୁଝିବା। ଟିକେ ଲାଷ୍ଟ ଯାଏଁ ଟିକେ ଆପଣମାନେ ଭଲସେ ଟିକେ ଦେଖିବେ, କ'ଣ ଅଛି, କ'ଣ କରିହେବ, ସେ ବିଷୟରେ ଡିସ୍କସନ୍ କରିବା। କଥା ରହିଲା, ଏ କେସ୍ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର ରାଜସ୍ଥାନରୁ, ଯେଉଁଟାକି RTET। ତ ରାଜସ୍ଥାନର ଯେଉଁ RTET ହେଇଥିଲା, ତ ଏଥିରେ କ'ଣ ହେଇଥିଲା ନା ବିଏଡ଼୍ ପିଲା ଏଲିଜିବୁଲ୍ ହେଇଥିଲେ। ତ କଥା ରହିଲା, ସେଥିରେ ଡିଏଲ୍ଇଡି ପିଲା କେସ୍ କଲେ କି ବିଏଡ଼୍ ପିଲାମାନେ ପ୍ରାଇମେରୀ ଏଲିଜିବୁଲ୍ ନୁହଁ। ତ ଏଇ କେସ୍ଟା ହେଇଥିଲା, ଏଇଟା ଡିଏଲ୍ଇଡି ପିଲାମାନଙ୍କର ସେଠି ହାଇକୋର୍ଟରେ ଡିଗ୍ରୀ ହେଇଥିଲା। ତାପରେ ବିଏଡ଼୍ ପିଲା କ'ଣ କଲେ ନା ସେଇ କେସ୍ଟାକୁ ସୁପ୍ରିମକୋର୍ଟକୁ ଆଣିଲେ। ଯେହେତୁ ଡିଏଲ୍ଇଡି ପିଲାଙ୍କର ଡିଗ୍ରୀ ହେଇଥିଲା, ସୁପ୍ରିମକୋର୍ଟକୁ ଆସିଲା। ତ ସୁପ୍ରିମକୋର୍ଟକୁ ତା ପରେ ପରେ ଏଇଟା ଆସିଲାଣି 2018 ମସିହାରୁ। ତ ସୁପ୍ରିମକୋର୍ଟକୁ ତା ପରେ ପରେ କ'ଣ ଆସିଥିଲା ନା ବିହାରରୁ କେସ୍ ଆସିଛି, ୟୁପିରୁ କେସ୍ ଆସିଛି। ତ ଏଇ ଯେଉଁ କେସ୍ ଗୁଡ଼ା ଆପଣମାନଙ୍କର ଆସିଛି, ସେମ୍ ଜିନିଷକୁ ନେଇକି, ବିଏଡ଼୍ ଆଉ ଡିଏଲ୍ଇଡିକୁ ନେଇକି। ତ ସୁପ୍ରିମକୋର୍ଟ ପାଖରେ 2018 ମସିହାର ଯେଉଁ NCTE guideline ଆସିଥିଲା, ତା ପରଠୁ ଏଇଟା 2023, 5 ବର୍ଷ ସେ କେସ୍ ଚାଲିଛି, 5 ଇୟର, 5 ବର୍ଷ ସୁପ୍ରିମକୋର୍ଟର କେସ୍ ଚାଲିଲା ପରେ ଗତକାଲି ତାର ଜଜମେଣ୍ଟ ଡାଇରେକ୍ଟ ଆସିଛି। ଜଜମେଣ୍ଟରେ ଇଏ ଆସିଛି, ପ୍ରାଇମେରୀରେ ବିଏଡ଼୍ ପିଲା ଏଲିଜିବୁଲ୍ ନୁହଁ। ତ କ'ଣ ଡିଟେଲ୍ସ ଥିଲା ଦେଖନ୍ତୁ, କ'ଣ ତାର କାରଣ ସେମାନେ ଦର୍ଶାଇଛନ୍ତି ନା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି TET, ଏଇଟା ଗୋଟେ ହେଉଛି ସ୍କିଲ୍ସ ଟେଷ୍ଟ ହେଉଛି ଆପଣମାନଙ୍କର ପ୍ରାଇମେରୀ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। କିନ୍ତୁ କଥା ରହୁଛି, it must be emphasize that, ଯେଉଁଟାକି ସୁପ୍ରିମକୋର୍ଟ କହିଛି କି pedagogical approach required from a teacher at primary level in some manner unique। ଯେଉଁଟାକି କହିଛି କ'ଣ ନା ପ୍ରାଇମେରୀ ଟିଚର ହେବା ପାଇଁ ପେଡାଗୋଜିକାଲ ମାନେ କ'ଣ? ଦେଖନ୍ତୁ, ଯେତେ ଯେଉଁମାନେ ବି ଡିଏଲ୍ଇଡି କରିଥିବେ, ସେମାନେ ଲେସନ୍ ପ୍ଲାନ୍ କରିଥିବେ ଆକ୍ଟିଭିଟି ବେସ୍ଡ, ତାଙ୍କର ଟପିକ୍ ସେ ପଢ଼ିଥିବେ ସବୁ, ଆପଣମାନଙ୍କର PC 1 ହଉ, PC 2 ହଉ, ତାପରେ ଆପଣମାନଙ୍କର ସବୁ ଓଡ଼ିଆ, ଇଂଲିଶ, EVS ସବୁ ଟପିକ୍ ପଢ଼ିଛନ୍ତି। ସେଇ କଥାଟା ଏଇଠି ଲେଖାଯାଇଛି। ଆଉ ପ୍ରାଇମେରୀ ପିଲାମାନେ ଇନିସିଆଲ ଏଜ୍ର ଯେହେତୁ ଆସୁଛନ୍ତି, ତ ସେମାନଙ୍କୁ କେୟାର ଆଉ ସେନ୍ସିଟିଭିଟିରେ ରହିବା ଦରକାର, ଯେଉଁଟାକି ଡିଏଲ୍ଇଡି ପାଠ୍ୟକ୍ରମରେ ସେମାନେ ଟ୍ରେନିଂ ହେଇଛନ୍ତି, ଏଇ କଥା ଦର୍ଶାଯାଇଛି। ଯେଉଁଟାକି ପେଡାଗୋଜିକାଲ କୋର୍ସ ଯେଉଁ ରହିଛି। କେସ୍ଟା କାହିଁକି ହେଇଥିଲା ନା ବିଏଡ଼୍ ପିଲା ହେଉଛନ୍ତି ହାଇଏଷ୍ଟ ଡିଗ୍ରୀ, ସେମାନଙ୍କୁ ପ୍ରାଇମେରୀ ବି ଚାନ୍ସ ମିଳିବ। କିନ୍ତୁ ଏଠି କ'ଣ କୁହାଗଲା, ଏଟା ହେଉଛି ଗୋଟେ ୟୁନିକ୍ କୋର୍ସ, ଯେଉଁଟାକି ପ୍ରାଇମେରୀ ଟିଚର ହେବା ପାଇଁ, ଯେଉଁଟାକି ପ୍ରାଇମେରୀ ଟିଚର ଡିଏଲ୍ଇଡି ଟ୍ରେନିଂ କୋର୍ସରେ ଦିଆଯାଇଛି। ନେକ୍ସଟ କ'ଣ ରହିଛି ନା ବିଏଡ଼୍ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ସ୍ପେଶିଆଲି ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ପାଇଁ ଟ୍ରେନିଂ ନେଉଛନ୍ତି, ଆଉ ଡିଏଲ୍ଇଡି ପିଲା ପ୍ରାଇମେରୀ ପାଇଁ ଏଲିଜିବୁଲ୍ ହେଉଛନ୍ତି। ଆଉ ଦୁଇଟା ଯାକ ଅଲଗା, ଦୁଇଟା ଯାକ ଭିତରେ ଡିଫରେନ୍ସ ଅଛି, ସେଇ କଥା ରହିଲା। ନେକ୍ସଟ ହେଲା, ଏଲିମେଣ୍ଟାରୀ ଷ୍ଟେଜରେ ଡିଏଲ୍ଇଡି ମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ କ୍ଲାସ୍ 1 ଟୁ କ୍ଲାସ୍ 8, ଆଉ ବିଏଡ଼୍ ପିଲା ଯେଉଁ ହେଉଛନ୍ତି, ସେମାନେ କ୍ଲାସ୍ 6ରୁ 8 ବା କ୍ଲାସ୍ 9, 10, 12 ପର୍ଯ୍ୟନ୍ତ ସେମାନଙ୍କ ପାଇଁ ବିଏଡ଼୍ ଆପ୍ଲିକେବୁଲ୍।
ତ ଏଇଠି ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ବି କହିବା ପାଇଁ ଚାହୁଁଛନ୍ତି ବିଏଡ଼୍ ପିଲା ଜେଟି 2 ପାଇଁ ବି ଏଲିଜିବଲ୍ ନୁହଁ, ବିଏଡ଼୍ ପିଲା ଜେଟି 2 ପାଇଁ କମ୍ପଲସରି ଏଲିଜିବଲ୍, ଯେଉଁଟାକି କନଷ୍ଟିଟ୍ୟୁସନ୍ ପ୍ରିଏମ୍ବୁଲରେ ଆପଣମାନଙ୍କର ରହିଛି। ତ ଏଇଟା ଏଲିଜିବଲ୍ ବିଏଡ଼୍ ପିଲା ଅପର ପ୍ରାଇମେରୀ ପାଇଁ। ଆଉ ଡିଏଲ୍ଇଡି ପିଲା ବି ଏଠି ଆପଣମାନଙ୍କର ଅପର ପ୍ରାଇମେରୀ ପାଇଁ ଏଲିଜିବଲ୍, ଯେହେତୁ କ୍ଲାସ୍ 1 ଟୁ VIII ଯାଏଁ ରହୁଛି। ତ ଡିଏଲ୍ଇଡି ପିଲା ବି ଏଠି ଆପଣମାନଙ୍କର ଅପର ପ୍ରାଇମେରୀ ପାଇଁ ଏଲିଜିବଲ୍ ହେବେ। ଲାଷ୍ଟକୁ ମୁଁ କହିବି ବୋଥ୍ ପେପର ଆପ୍ଲାଏ କରିପାରିବେ କି ନାହିଁ, କ'ଣ ଇମ୍ପାକ୍ଟ ରହିବ, ସେଟା ଲାଷ୍ଟକୁ ମୁଁ ଆପଣମାନଙ୍କୁ ଜଣେଇବି। ନେକ୍ସଟ କଥା ଆସିଲା, ଯାହା NCTE ଗାଇଡ଼ଲାଇନ୍ରେ ଆସିଥିଲା, ବିଏଡ଼୍ ପିଲା ଗୋଟେ ବ୍ରିଜ୍ କୋର୍ସ କରିବେ। ତ ବ୍ରିଜ୍ କୋର୍ସ କରିବେ, 6 ମାସିଆ ବ୍ରିଜ୍ କୋର୍ସ। କିନ୍ତୁ କଥା ହେଲା ସେ ବ୍ରିଜ୍ କୋର୍ସ ପାଇଁ କ'ଣ ନା ଏତେ ପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ, 6 ମନ୍ଥ ଯେଉଁ ବ୍ରିଜ୍ କୋର୍ସ କରିବେ, ସେଟା ଏତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଷ୍ଟେଟ୍ ଅଫ୍ ରାଜସ୍ଥାନର ଏଇ ଯେଉଁ କୋର୍ଟ କେସ୍ ଡିସ୍ପୋଜ୍ ହେଇଥିଲା, ସେତେ ପର୍ଯ୍ୟନ୍ତ ବ୍ରିଜ୍ କୋର୍ସ ଏତେ ପର୍ଯ୍ୟନ୍ତ ବି ଆମ ଇଣ୍ଡିଆରେ ନାହିଁ, ଏତେ ପର୍ଯ୍ୟନ୍ତ ବି ହେଇନାହିଁ। No such bridge courses available, ବୁଝିପାରିଲେ? ତ ବ୍ରିଜ୍ କୋର୍ସ ଏତେ ପର୍ଯ୍ୟନ୍ତ ଆପଣଙ୍କର ନାହିଁ। ତ ସେଥିପାଇଁ ହିଁ ଆପଣମାନଙ୍କର କୋର୍ଟ କେସ୍ ଯେଉଁଟାକି ଡିସ୍ପୋଜ୍ ହେଇଛି। ତା ସହିତ ଯେଉଁ ଆରଟିଇର ରହିଛି, ରାଇଟ୍ ଟୁ ଏଜୁକେସନ୍ ଅଛି, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଏଇଟା free and compulsory education meaning ହେଉଛି କ୍ୱାଲିଟି ଏଜୁକେସନ୍। ଆଉ କ୍ୱାଲିଟି ଏଜୁକେସନ୍ ପାଇଁ ପ୍ରାଇମେରୀ ପାଇଁ ଟ୍ରେନିଂ ନେଇଥିବା ଦରକାର। ସେଥିପାଇଁ ଡିଏଲ୍ଏଡ୍ ପିଲାମାନଙ୍କର କେସ୍ର ଯେଉଁଟାକି ୱିନିଂ ହେଇଛି। ଲାଷ୍ଟକୁ ଆପଣମାନଙ୍କର ଜଣେଇ ଦେଉଛି, ଯେଉଁ ଜଜମେଣ୍ଟ ଥିଲା, ଯେଉଁ ସବୁ ଆପିଲ୍ ବିଏଡ୍ ପିଲାମାନେ କରିଥିଲେ, ସେଗୁଡ଼ା ଡିସମିସ୍ ହେଇଗଲା। ସବୁ ଆପିଲ୍ ଡିସମିସ୍ ହେଇଗଲା। ଯେତେ ସାରା ବିଏଡ୍ ପିଲା କରିଥିଲେ, ସେ ୟୁପି ହଉ, ବିହାର ହଉ, ସେଗୁଡ଼ା ଡିସମିସ୍ ହେଇଗଲା। ଜଜମେଣ୍ଟ ଡେଟ୍ରେ ଏଇ ଯେଉଁ ଜଜମେଣ୍ଟ ଦେଇଥିଲା ରାଜସ୍ଥାନ ହାଇକୋର୍ଟ, ଏଇଟା ଅପହେଲ୍ଡ ହେଲା, ମାନେ ଏଇଟା ଆପଣମାନଙ୍କର ରହିଲା। ଆଉ ଯେଉଁ ନୋଟିଫିକେସନ୍ NCTE ଦେଇଥିଲା 28/6/2018, ଏଇଟା କ୍ୱାସ୍ଡ ହେଇଗଲା, ସେଟ୍ ଏସାଇଡ୍ ହେଇଗଲା। ଆଉ ସବୁ ପିଟିସନ୍ ଗୁଡ଼ା ଡିସ୍ପୋଜ ଅଫ୍ ହେଇଗଲା। ମାନେ NCTEର ସେ ଯେଉଁ ଗାଇଡ଼ଲାଇନ୍, ସେଟା କ୍ୱାସ୍ଡ ହେଇଗଲା, ସେଟା କ୍ୟାନସଲ୍ ହେଇଗଲା। ଏ ହେଲା ଡିଟେଲ୍ସ ଆପଣମାନଙ୍କର କୋର୍ଟର ଯେଉଁଟା କେସ୍ ଥିଲା। ଏଇଟା ଆମ ଓଡ଼ିଶା ଉପରେ କେତେ ଇମ୍ପାକ୍ଟ ପଡ଼ିବ, ଆମେ କେସ୍ କଲେ କ'ଣ ନାହିଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଜେଟି ରିକ୍ରୁଟମେଣ୍ଟ ପାଇଁ ଆଉ ଗୋଟେ ଷ୍ଟେପ୍, ଯେଉଁଟାକି ORV ଆକ୍ଟରେ କିଛି ଆମେଣ୍ଡମେଣ୍ଟ ହେଇଛି। ତ ORV ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେଟା କ'ଣ ଥିଲା ନା 2013 କଣ୍ଟ୍ରାକ୍ଚୁଆଲ ଯେଉଁ ଆମେଣ୍ଡମେଣ୍ଟ ଯେଉଁଟା ହେଇଥିଲା, ଆକ୍ଟ ହେଇଥିଲା ORV ପାଇଁ, ତ 2013 କଣ୍ଟ୍ରାକ୍ଚୁଆଲ ଆପଣମାନଙ୍କର ଆମେଣ୍ଡମେଣ୍ଟରେ ସେଇଟା ଉଠିଯାଇଛି, ଯଦ୍ୱାରା କି ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ନାହିଁ। ତ କଣ୍ଟ୍ରାକ୍ଚୁଆଲ ନାଁ ବଦଳରେ ବର୍ତ୍ତମାନ ସ୍କିମାଟିକ୍ ପୋଷ୍ଟ ହେଇଯାଉଛି, ଯେଉଁଟାକି ଆପଣମାନଙ୍କର ଜେଟି ଏବେ ପ୍ରଥମ ଥର ବାହାରୁଛି ସ୍କିମାଟିକ୍। ତ ଏଇ ସ୍କିମାଟିକ୍ ପୋଷ୍ଟ ପାଇଁ ଆପଣମାନଙ୍କର ORV act ଲାଗୁ ହେବ। ମାନେ ଆପଣମାନଙ୍କର ଅନରିଜର୍ଭର 50% ସିଟ୍, ବାକି 50% ଆପଣମାନଙ୍କର SEBC, SC, ST, ତାପରେ ତାଙ୍କର କାଟାଗୋରୀ ୱାଇଜ୍ ଏତିକି ଏତିକି ପରସେଣ୍ଟ, SEBCର 11%, ଏଇ ଟାଇପ୍ର କାଟାଗୋରୀ ୱାଇଜ୍ ସେମାନଙ୍କର ରହିଛି। ସବୁ ସିଟ୍ ଏଇ କାଟାଗୋରୀ ଅନୁସାରେ ଆପଣମାନଙ୍କର ବଣ୍ଟାଯିବ। ଏଇଟା ଅଛି ORV act. ତ କଥା ରହିଲା, ବର୍ତ୍ତମାନ ଆମ ବିଏଡ୍ ପିଲାମାନେ ଯେଉଁ ରହିଛନ୍ତି କି ଡିଏଲ୍ଏଡ୍ ପିଲାମାନେ ରହିଛନ୍ତି, ତାଙ୍କ ମନରେ ଯେଉଁ ଡାଉଟ୍ ରହୁଛି, ସେ ବିଷୟରେ କ୍ଲିୟର କରିବା। ଫାଷ୍ଟ କଥା, ପେପର 2ରେ ବିଏଡ୍ ପିଲା ଏଲିଜିବୁଲ୍ କି ନୁହଁ? ପେପର 2ରେ ବିଏଡ୍ ପିଲା ଏଲିଜିବୁଲ୍। ଆମେ ଦେଖିକି ଆସିଲେ, ଯେହେତୁ VIରୁ VIII ପର୍ଯ୍ୟନ୍ତ ରହୁଛି, ତ ପେପର 2ରେ ବିଏଡ୍ ପିଲା ଏଲିଜିବୁଲ୍ କୁ ଆମେ କାଟି ପାରିବା ନାହିଁ, ଯିଏ ବି ହଉ, ଡିଏଲ୍ଏଡ୍ ପିଲା ହଉ, କେସ୍ କରୁ। ସେକେଣ୍ଡ ଫାଷ୍ଟ କଥା। ସେକେଣ୍ଡ କଥା, ପେପର 2ରେ ଡିଏଲ୍ଏଡ୍ ପିଲା ଏଲିଜିବୁଲ୍ କି ନୁହଁ? ପେପର 2ରେ ବି ଡିଏଲ୍ଏଡ୍ ପିଲା ଏଲିଜିବୁଲ୍, ଏକୁ ବି କେସ୍ କଲେ ବି କିଛି ବି ପ୍ରଫିଟ୍ ହେବ ନାହିଁ। ଏଇଟା ହେଲା କଥା। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍ ଅଛି। ଦେଖନ୍ତୁ, ଏଇ ରିଜଲ୍ୟୁସନରେ କ'ଣ ଅଛି, ଯେଉଁଟାକି 2019ରେ ଆସିଥିଲା, candidate can appear either in category 1 or in category 2 as per their qualification. ତ ଆପଣ ଆଇଦର 1 ଅର୍ 2ରେ ଯଦି ଏଇଟା ଆପଣମାନଙ୍କର ରୁହେ ନା, ଗୋଟେ ଡିଏଲ୍ଇଡି ପିଲା ହେଲେ ବି, ଯେ +3 ସହିତ ଡିଏଲ୍ଇଡି କରିଛି, ସେ ପେପର 1 କିମ୍ବା ପେପର 2, ଆଇଦର କିମ୍ବା ଅର୍ରେ ଆପ୍ଲାଏ କରିବ, ଯଦି ଏଇ ଗାଇଡ଼ଲାଇନ୍ ଆସୁଛି। ଯଦି ଚେଞ୍ଜ ହେଇକି ଆସୁଛି ତ ଅଲଗା କଥା। ଆଉ ଯଦି ଚେଞ୍ଜ ବି ହେଇକି ଆସୁଛି ନା, ତ ଆପଣମାନେ ଭାବନ୍ତୁ, ପେପର 1ରେ କେବଳ ଡିଏଲ୍ଇଡି ପିଲା ଏଲିଜିବୁଲ୍, ପେପର 2ରେ କେବଳ ବିଏଡ୍ ପିଲା ଏଲିଜିବୁଲ୍ ନା, ସରି, ବିଏଡ୍ ସହିତ ଡିଏଲ୍ଏଡ୍ ପିଲା ଏଲିଜିବୁଲ୍। ତ ପେପର 1ରେ କମ୍ପିଟିସନ୍ କମ୍, ଓଭିୟସଲି ଡିଏଲ୍ଏଡ୍ ପିଲା 40,000 ପାଖାପାଖି ଥିବେ, ତ କମ୍ପିଟିସନ୍ କମ୍। ଡିଏଲ୍ଏଡ୍ ପିଲା କମ୍ ନାହାନ୍ତି, 40,000 ପାଖାପାଖି ଅଛନ୍ତି। ଡିଏଲ୍ଏଡ୍ ପିଲା ସ୍ପେଶାଲି ଫୋକସ୍ କରିବେ କେଉଁଠି ନା ପେପର 1 ଉପରେ ଫୋକସ୍ କରିବେ। ଆଉ ପେପର 1ର ଯେଉଁ ସିଲାବସ୍ ରହିଛି, ଓଡ଼ିଆ, ଇଂଲିଶ, EVS, mathematics, ସବୁର ପେଡାଗୋଜି ଅଛି। 50 ମାର୍କ କେବଳ ସବଜେକ୍ଟ ପେଡାଗୋଜି, ଯେଉଁଟାକି ଡିଏଲ୍ଏଡ୍ ପିଲାମାନଙ୍କୁ ଶୁଆଇଲା ଭଳିଆ ଟପିକ୍। ତ ଡିଏଲ୍ଏଡ୍ ପିଲା ପେପର 1 ଉପରେ ବେଶୀ ଫୋକସ୍ କରିବେ। ଦୁଇଟା ପକେଇଲେ ବି ପେପର 1 ଉପରେ ଫୋକସ୍, ପେପର 2 ଉପରେ କମ୍ ଫୋକସ୍ ରହିବ। ଏଇଟା ହେଲା ସେକେଣ୍ଡ କଥା। ନେକ୍ସଟ କଥା ହେଲା, ତ ନେକ୍ସଟ କଥା, ଯେଉଁ ସିଟ୍କୁ ନେଇକି ଆସୁଛି, ଡିଏଲ୍ଏଡ୍ରେ ମାତ୍ର ଦୁଇ, ସରି, ପେପର ଟୁରେ 2000 କି 3000 କି 4000 ପୋଷ୍ଟ ଆସିବ ବୋଲି ବହୁତ ସାରା କଣ୍ଟ୍ରୋଭର୍ସିଆଲ ଚାଲିଛି ନା। ଦେଖନ୍ତୁ, ଟୋଟାଲ ଆପଣମାନଙ୍କର 20,000 ପୋଷ୍ଟ ଆସିବ। 20,000 ପୋଷ୍ଟ ପରେ ବାଇଲିଙ୍ଗୁଆଲ ଆସିବ। 20,000 ପୋଷ୍ଟ ଭିତରେ ନୁହଁ, 20,000 ପୋଷ୍ଟ ପରେ ବାଇଲିଙ୍ଗୁଆଲ ପୋଷ୍ଟ ଆସିବ। ତ ଏଇ 20,000ରୁ ପାଖାପାଖି 50-50ରେ ଆପଣମାନଙ୍କର ପ୍ରାଇମେରୀ ଆଉ ୟୁପିରେ ପୋଷ୍ଟ ଆସିବ। ତ ପାଖାପାଖି ଆପଣମାନଙ୍କର ନିୟର ଏବାଉଟ୍ 9ରୁ 10,000 ୟୁପିରେ ପୋଷ୍ଟ ଆସିବ ଅପର ପ୍ରାଇମେରୀ। ଆଉ ଓଆରଭି ଆକ୍ଟ ଅନୁସାରେ ଆସିବ, ମାନେ 50% ଏଥିରେ। ଏଟା ହାଇସ୍କୁଲ ଭଳି ହେବନି, ଏଥିରେ 50% ଆପଣମାନଙ୍କର ଅନରିଜର୍ଭ ରହିବ। ଯଦି 10,000 ଆସୁଛି, 5000 ପୋଷ୍ଟ ଅନରିଜର୍ଭ ପାଇଁ ରହିବ। ତ ଏଇଟା ହେଲା କଥା। ମେନ୍ କଥା ହେଲା କେସ୍ କରାଯିବ, ଜେଟି ଆସିବ, କେସ୍ କରିବେ। କାଲି ବହୁତ ସାରା ମୁଁ ଗ୍ରୁପରେ ଦେଖିଛି, ଡିସ୍କସନ୍ ଦେଖିଛି, କେସ୍ କରିବା। ତ ଅପର ପ୍ରାଇମେରୀରେ ଜେଟି ପିଲାମାନଙ୍କୁ, ପ୍ରାଇମେରୀ ଡିଏଲ୍ଏଡ୍ ପିଲାମାନଙ୍କୁ ଏଲିଜିବଲ୍ କରିବାନି ବା ଆମେ ପ୍ରାଇମେରୀ ଏଲିଜିବଲ୍ ହେବା ପାଇଁ କେସ୍ କରିବା। ଦେଖନ୍ତୁ, କେସ୍ କାହା ଉପରେ କରିବେ? କେସ୍ ସୁପ୍ରିମକୋର୍ଟ ଉପରେ କରିବେ। ହାଇକୋର୍ଟ, ଓଡ଼ିଶା ହାଇକୋର୍ଟରେ ଅର୍ଡର କରିବେ। ତ ଓଡ଼ିଶା ହାଇକୋର୍ଟ କମ୍ପ୍ଲିଟଲି ସୁପ୍ରିମକୋର୍ଟର ଅର୍ଡରକୁ ରେଫର କରିବେ ଆଉ କେସ୍ ଡିସ୍ପୋଜ ଅଫ୍ ହେଇଯିବ। କାହିଁକିନା ସୁପ୍ରିମକୋର୍ଟ ଉପରେ କେହି ବି ନାହାନ୍ତି। କେବଳ ଗଭର୍ଣ୍ଣମେଣ୍ଟ ଯଦି ଅର୍ଡିନାନ୍ସ ଆଣିବ, ସେଟା ଅଲଗା କଥା, ନହେଲେ ସୁପ୍ରିମକୋର୍ଟ ଉପରେ କେହି ବି ନାହାନ୍ତି। ତ ଏଇଟା ହେବ ରେଜଲ୍ଟ। ଆଉ ପ୍ରିପାରେସନ୍ ଆପଣମାନେ ଯିଏ ବି ଡିଏଲ୍ଏଡ୍ ପିଲା ଅଛନ୍ତି, ସେମାନେ ବି ବହୁତ ଖୁସିରେ ବର୍ତ୍ତମାନ ସେଲିବ୍ରେଟ୍ ହିସାବରେ କରୁଛନ୍ତି। କିନ୍ତୁ କଥା ହେଲା, ପେପର ୱାନ୍ରେ ଡିଏଲ୍ଏଡ୍ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଜେଟି ନ ଆସିଛି, ଜେଟି ଏଯାଏଁ ଆସିବି ନାହିଁ, ଆଉ କେବେ ବି ଆସିବ, ସେଟା ଅବଶ୍ୟ ଜଲ୍ଦି ଆସିଯିବ, ଯାହା ପ୍ରୋସେସ୍ ଜଣାପଡ଼ୁଛି, କିନ୍ତୁ ଆସିନାହିଁ। ଆମ ଭିତରେ ଏତେ କଣ୍ଟ୍ରୋଭର୍ସି, ମାରପିଟ ହେଲା ପର୍ଯ୍ୟନ୍ତ କଥା ପଳାଉଛି। ପେପର ୱାନ୍ରେ ଡିଏଲ୍ଏଡ୍ ପିଲା ବା ସିଟି ପିଲାମାନେ ଫୋକସ୍ କରନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରିପେୟାର କରନ୍ତୁ। ଆଉ ପେପର ଟୁରେ ବିଏଡ୍ ପିଲାମାନେ ଫୋକସ୍ କରିକି ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଆର୍ଏଚ୍ଟି ଅଛି, ଆର୍ଏଚ୍ଟି ପାଇଁ ଉପରେ ଫୋକସ୍ କରନ୍ତୁ। କାହିଁକିନା ଅପ୍ରିୟ ଯେଉଁଟା ସତ କଥା, ଆର୍ଏଚ୍ଟିର ଆପଣମାନେ 50,000 ସାଲାରୀ ପାଇଲା ବେଳେ ଜେଟିରେ ଆପଣମାନେ 10,000 ସାଲାରୀ ପାଇବେ ଆଉ କଣ୍ଟ୍ରାକ୍ଚୁଆଲରେ ରହିବେ 6 ବର୍ଷ। ତ ତାହା ପାଇଁ ବି ଏତେ ଝଗଡ଼ା ହେଉଛି। ଯେଉଁମାନଙ୍କର ଆର୍ଏଚ୍ଟି କ୍ଲିୟର ହେଇଛି, ଆର୍ଏଚ୍ଟି ପାଇଁ ଲାଗନ୍ତୁ, ତା ଉପରେ ଫୁଲ୍ ଦମରେ ଲାଗନ୍ତୁ। ଆଉ jetty paper one, paper two, paper ଟୁରେ ବହୁତ କମ୍ ପୋଷ୍ଟ ଆସିବ ଯେଉଁମାନେ ଭାବୁଛନ୍ତି, ସେଟା କମ୍ପ୍ଲିଟଲି ଯେଉଁଟାକି ମିଛ କଥା। ଏଇଟା ବାସ୍ ଚାଲିଛି ଆପଣମାନଙ୍କର ଇଏ। ପେପର ଟୁରେ ବି ସେଇ ପାଖାପାଖି ପୋଷ୍ଟ ଆସିବ। ଆଉ ବିଏଡ୍ ପିଲାମାନେ ପେପର ଟୁ ପାଇଁ ଫୋକସ୍ କରନ୍ତୁ, କାହିଁକିନା ପେପର ୱାନ୍ ଏତେ ପର୍ଯ୍ୟନ୍ତ ଏଲିଜିବଲ୍ ନୁହଁ। ଆଉ ଡିଏଲ୍ଏଡ୍ ପିଲାମାନେ ପେପର ୱାନ୍ ପାଇଁ ଫୋକସ୍ କରନ୍ତୁ, କାହିଁକିନା ପେପର ଟୁରେ ବିଏଡ୍ ପିଲା ରହିବେ, କମ୍ପିଟିସନ୍ ଟପ୍ ରହିବ। ତ ଏତିକି ଥିଲା ଆପଣମାନଙ୍କର। ଆଉ ଯେଉଁ ଆଜେନ୍ସି ଆପଣମାନଙ୍କର ନେଇଛି, ଆଜେନ୍ସି ନେଇଛି, ସେଠି କରପସନର ଚାନ୍ସ ବହୁତ କମ୍। ତ ମୁଁ କହୁଥିଲି, ଜଣେ ଭିଡ଼ିଓରେ କମେଣ୍ଟ କରିଥିଲେ, ଏସ୍ଏସ୍ସିରେ, ଓଏସ୍ଏସ୍ସିରେ ହେଉଛି କରପସନ୍, ତ ସେଠି କେମିତି ହେବନି ନା। ଦେଖନ୍ତୁ, ଯେଉଁ ଆଜେନ୍ସି ନେଇଛି ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଜେନ୍ସି, ଓଏସ୍ଏସ୍ସି ଓଡ଼ିଶାର ଆଜେନ୍ସି। ଓଡ଼ିଶା ଭିତରେ ସିଏ ସବୁ, ସେଇଠି ଆପଣମାନଙ୍କର କରପସନ୍ ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ୟାର ଅଫିସ୍ ହେଉଛି ୟୁପିରେ, ବୁଝିପାରିଲେ? ତ ଏଇଟା ଯେତେ ବି ଏକ୍ଜାମ୍ କରିଛି, ଓଏଭିଏସ୍ର ଏକ୍ଜାମ୍ କରିଛି, ମୁଁ ଆପଣମାନଙ୍କୁ କହିଦେଉଛି, ଓଏଭିଏସ୍ର ଏକ୍ଜାମ୍ କରିଛି, ଓଏଭିଏସ୍ ଏକ୍ଜାମ୍ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ହେଇଛି ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଛି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ସ୍ପେଶାଲି ସିଟି ପିଲା ପେପର ୱାନ୍ ପାଇଁ, ବିଏଡ୍ ପିଲା ପେପର ଟୁ ପାଇଁ ଲାଗନ୍ତୁ, ଆଜିଠୁ ପଢ଼ାପଢ଼ି କରନ୍ତୁ। ଆଉ ଜେଟି ଆସୁ ଆସିନାହିଁ, ଆପଣମାନେ ଏଲିଜିବିଲିଟିକୁ ନେଇକି, ଏଟାକୁ ନେଇକି, ସେଟାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି, ଟ୍ୱିଟ୍, ଇଏ ସିଏ ଦୁନିଆ ଚାଲିଲାଣି। ଟ୍ୱିଟ୍ରେ ଟ୍ରେଣ୍ଡ ମଧ୍ୟ ଚାଲିଛି। ସୁପ୍ରିମକୋର୍ଟ ଅର୍ଡର ଉପରେ ଟ୍ୱିଟ୍ର ଟ୍ରେଣ୍ଡ କି କିଛିର ବି ଇମ୍ପାକ୍ଟ ରହିବନି। ତ ଛାଡ଼ନ୍ତୁ, ଏତିକି ହେଲା ଆପଣମାନଙ୍କର ଇଏ। ମୁଁ ଡିଏଲ୍ଏଡ୍ ପିଲା କି ବିଏଡ୍ ପିଲା କାହା ସପକ୍ଷରେ ବି କହୁନି, କିନ୍ତୁ ଯାହା ବି ଆସିଛି ସୁପ୍ରିମକୋର୍ଟର ଲ, ତ ସେଇ ଅନୁସାରେ ନିଜେ ପ୍ରିପାରେସନ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।